ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ ଷ୍ଟୁଡ଼ିଓରେ ଆଜି ଶୀର୍ଷକ ରହିଛି ଶ୍ରୀ ମନ୍ଦିର ସଂକଳ୍ପ। ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କର ପରିଚୟ ଏବଂ ମହାପ୍ରଭୁଙ୍କୁ ନେଇକି ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରର ବିକାଶକୁ ନେଇକି ରାଜ୍ୟ ସରକାର ଯେଉଁ ବ୍ଲୁ ପ୍ରିଣ୍ଟଟି ପ୍ରସ୍ତୁତ କରିଛନ୍ତି, ତାକୁ ସଂକଳ୍ପ ହିସାବରେ ବିଧାନସଭାରେ ଅଣାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣଟି ରହିଥିଲା, ଅନ୍ତତଃ ପକ୍ଷେ କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ ଛୁଇଁଲା ଭଳି ଏକ ଅଭିବ୍ୟକ୍ତି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହା ଉପରେ ଆମେ ଆଲୋଚନା କରିବା ଯେ ଯେଉଁ ସାମୟିକ ବିବାଦ ଆସିଥିଲା ପୁରୀର ବିକାଶ କାର୍ଯ୍ୟରେ ବାଧକ ସାଜିବ ବୋଲି ଯାହା ବିଶ୍ୱାସ କରାଯାଉଥିଲା, ଅନ୍ତତଃ ପକ୍ଷେ କୋଟି କୋଟି ଓଡ଼ିଆଙ୍କର ଅନୁରୋଧ ଏବଂ ରାଜ୍ୟ ସରକାର, ସର୍ବୋପରି ଶାସକ ବିଜୁ ଜନତା ଦଳର ପ୍ରୟାସ, ଏହା ଏଇ ଯେଉଁ ବିଳମ୍ବିତ ପ୍ରକ୍ରିୟାକୁ ଅନ୍ତତଃ ପକ୍ଷେ ତ୍ୱରାନ୍ୱିତ କରିବାରେ ବର୍ତ୍ତମାନ ସହାୟକ ହେଇଛି। ତେଣୁ ଏହି କ୍ଷଣରେ ଯଦି ଦେଖାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣଟି ରହିଲା, ଏଭଳି ଭାବରେ ଅଭିଭାଷଣଟି ସେ ରଖିଲେ ଯେ ପୁରୀର ବିକାଶ କାର୍ଯ୍ୟରେ କେବଳ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଯୋଗଦାନ ରହୁ ଏକଥା ସେ କହିନାହାନ୍ତି, ବରଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ ପ୍ରତିଟି ଓଡ଼ିଆଙ୍କର କିଛି ଯୋଗଦାନ ଏହି ବିକାଶ କ୍ଷେତ୍ରରେ ରହୁ ବା ଶ୍ରୀମନ୍ଦିରକୁ ସୁରକ୍ଷିତ କିଭଳି ରଖାଯାଇପାରିବ, ଶ୍ରୀକ୍ଷେତ୍ରକୁ କିଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ବାନ୍ଧିକି ରଖାଯାଇପାରିବ, ଆମର ଉତ୍ତର ପିଢ଼ିଙ୍କ ପାଇଁ କିଭଳି ଏକ ଆଧ୍ୟାତ୍ମିକ ପରିବେଶକୁ ଅନ୍ତତଃ ପକ୍ଷେ ସେମାନେ ମନେ ରଖିଲା ଭଳି କରାଯାଇପାରିବ, ସେଥିରେ ପ୍ରତିଟି ଓଡ଼ିଆଙ୍କର ଅବଦାନ ରହିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏବେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣଟି ରହିଲା, କେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ସେ ଏଥିରେ ସ୍ଥାନ ଦେଇଛନ୍ତି। ସବୁଠୁ ବଡ଼ କଥା ମୁଁ କହି ରଖେ ଯେ ସ୍ପଷ୍ଟ ଭାବରେ ଏଠି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଷ୍ଟିସ୍ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ଯେଉଁ ସୁପାରିଶ କରିଥିଲେ, ସେତେବେଳେ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ସେ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିରର ନିରାପତ୍ତା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ଜଷ୍ଟିସ୍ ବିପି ଦାସ କମିଶନଙ୍କର ଏଇ ଯେଉଁ ମୂଳ କଥାଟି ରହିଥିଲା, ଯାହାକି ବର୍ତ୍ତମାନ ଯେଉଁ ସଂକଳ୍ପଟି ପାରିତ ହେଲା, ଏହି ସଂକଳ୍ପରେ ୟାକୁ ପ୍ରମୁଖତା ଦିଆଯାଇଛି, ଏକଥା ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏବଂ ଏଇ ଅଭିଭାଷଣରେ ସେ ପ୍ରଥମେ ଗଜପତି ମହାରାଜକୁ ତାଙ୍କର ଆନ୍ତରିକ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଏବଂ ସେବାୟତ ଯେଉଁମାନେ ରହିଛନ୍ତି, ଜଗନ୍ନାଥଙ୍କ କାର୍ଯ୍ୟରେ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି ସେମାନଙ୍କୁ ଏବଂ ପୁରୀର ଜନସାଧାରଣ ଯେଉଁମାନେ ନିଜର ଭିଟାମାଟିକୁ ଛାଡ଼ିଛନ୍ତି ଏ ବିକାଶ କାର୍ଯ୍ୟରେ ବ୍ୟବହାର ହେବା ଲାଗି ବା ବିକାଶ କାର୍ଯ୍ୟରେ ଉପଯୋଗୀ ହେବା ଲାଗି, ଅନ୍ତତଃ ପକ୍ଷେ ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେବାରୁ କ୍ଷାନ୍ତ ରହିନାହାନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକଳ୍ପଟି ଯେତେବେଳେ ପାରିତ ହେଲା। ଏବଂ ବହୁ ଲୋକଙ୍କର ତ୍ୟାଗ ରହିଛି, ସମସ୍ତଙ୍କର ନାଁ ନେବା ସମ୍ଭବପର ନୁହେଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ରଖିଛନ୍ତି। ଏବଂ ଏଇ ଯେଉଁ ଶ୍ରୀମନ୍ଦିର କରିଡରର ପ୍ଲାନ୍କୁ ପ୍ରେଜେଣ୍ଟ କରୁଥିବାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରିଛନ୍ତି। ଏବଂ ଓଡ଼ିଆଙ୍କ ପାଇଁ ଆଜିର ଏହି ସଂକଳ୍ପଟି ଅନେକ କିଛି ଭାବରେ ଦେଖାଯାଇପାରେ ଏବଂ ବର୍ଷ ବର୍ଷ ଧରି ଯେଉଁ ସ୍ୱପ୍ନଟି ରହିଥିଲା ପ୍ରତିଟି ଓଡ଼ିଆଙ୍କର, ପୁରୀର ବିକାଶ, ଶ୍ରୀକ୍ଷେତ୍ରର ବିକାଶ, ଶ୍ରୀମନ୍ଦିରର ସୁରକ୍ଷା, ଅନ୍ତତଃ ପକ୍ଷେ ଏଇ ଯେଉଁ କଥାଗୁଡ଼ିକ ଲୋକଙ୍କ ମନରେ ବିଭିନ୍ନ ସମୟରେ ପ୍ରଶ୍ନ ହିସାବରେ ଉଙ୍କି ମାରୁଥିଲା ବା ସାମ୍ନାକୁ ଆସୁଥିଲା, ଏ ସବୁର ଉତ୍ତର ହେଉଛି ଏଇ ଶ୍ରୀ ମନ୍ଦିର ସଂକଳ୍ପ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଅଭିଭାଷଣ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଏଠି ଆପଣଙ୍କ ସାମ୍ନାକୁ ଆଣିବି ଯେ ସେ ଶ୍ରୀମନ୍ଦିରକୁ କେବଳ ଗୋଟିଏ ଐତିହ୍ୟ ଭିତରେ ସୀମିତ ରଖିନାହାନ୍ତି। ସେ କହୁଛନ୍ତି ଏହା ହେଉଛି ଆଧ୍ୟାତ୍ମିକ ଐତିହ୍ୟର କେନ୍ଦ୍ର, ଯାହାକି ପୁରୁଷ ପୁରୁଷ ଧରି ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛେ। ଏହି ଅମୂଲ୍ୟ ସମ୍ପଦକୁ ଆମେ ଉତ୍ତରାଧିକାରୀ ସୂତ୍ରରେ ଆମର ଭବିଷ୍ୟତ ଏବଂ ବଂଶଧରମାନଙ୍କ ପାଇଁ ସାଇତି ରଖିଛୁ। ଏହି ସ୍ପିରିଟକୁ ନେଇକି ଆମକୁ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଦେଖିବାକୁ ହେବ ଏବଂ ମିଳିତ ଭାବରେ କାମ କରି ତାକୁ ସାକାର କରିବାକୁ ହେବ, ଏକଥାକୁ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏବଂ ତିନୋଟି ପ୍ରସ୍ତାବ ସେ ରଖିଛନ୍ତି। ପ୍ରଥମଟି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇ କାମ କରିବା ଏବଂ କାମ ଶୀଘ୍ର ଶେଷ କରିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବା। 2 ନମ୍ବର, ପ୍ରତ୍ୟେକ ଓଡ଼ିଆ ପ୍ରତି ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ହୃଦୟରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସାମିଲ ହେବା ତଥା ଏଥିରେ ନିଜର କିଛି ଅବଦାନ ରଖିବା, ଏଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେବା।
ଏବଂ ତୃତୀୟ, ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ସମସ୍ତେ ଅନ୍ତତଃ ପକ୍ଷେ ହୃଦୟରୁ ଆନ୍ତରିକ ଧନ୍ୟବାଦ ମଧ୍ୟ ଜ୍ଞାପନ କରିବା। ଏବଂ ଅତ୍ୟନ୍ତ ଆବେଗପୂର୍ଣ୍ଣ କଥାଟିଏ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଶେଷରେ ରଖିଛନ୍ତି ଯେ ଓଡ଼ିଆ ସ୍ୱାଭିମାନ ପାଇଁ ଯେଉଁ ମହାପ୍ରଭୁ ଦିନେ କାଞ୍ଚି ଅଭିଯାନରେ ବାହାରିଥିଲେ, ଭକ୍ତର ମାନ ରକ୍ଷା ପାଇଁ ଯେଉଁ ମହାପ୍ରଭୁ ନନ୍ଦିଘୋଷ ଛାଡ଼ି ବାଲି ରଥରେ ବିଜେ ହୋଇଥିଲେ, ସେ କାଳିଆ ଠାକୁର ଜଗନ୍ନାଥଙ୍କ ସେବାରେ, ତାଙ୍କ ଧାମର ବିକାଶରେ ଆମେ ଯଦି କିଛି ବି ଅବଦାନ ରଖିପାରିବା, ତେବେ ଜଣେ ଓଡ଼ିଆ ଭାବରେ ଏହା ହେବ ଆମର ଶ୍ରେଷ୍ଠ ସୌଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଥାଟି ଅନ୍ତତଃ ପକ୍ଷେ ପ୍ରତିଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଲା ଭଳି ଏବଂ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ବିକାଶ ଦିଗରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ ନୁହେଁ, ସଂକଳ୍ପବଦ୍ଧ, ଏକଥା ଏ ସଂକଳ୍ପ ପତ୍ର ହିଁ ଦର୍ଶାଉଛି। ଏବଂ ଏହି ସଂକଳ୍ପ ପାରିତ ହେବା ପରେ ପ୍ରତିଟି ଓଡ଼ିଆ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବ ଅନୁଭବ କରୁଛନ୍ତି ଯେ ସମସ୍ତଙ୍କର ଅବଦାନ ରହିବ କାଳିଆ ଠାକୁରଙ୍କର ଏଇ ଯେଉଁ କାର୍ଯ୍ୟରେ ଏବଂ ସମସ୍ତେ ଯେଉଁ ଅବଦାନ ଦେଇଛନ୍ତି, ବିଶେଷ କରି ପୁରୀବାସୀଙ୍କୁ ମଧ୍ୟ ଆନ୍ତରିକତାର ସହିତ ଧନ୍ୟବାଦ ଦେବେ। ଏହି ସଂକଳ୍ପ ପାରିତ ହେବା ପରେ ଗଜପତି ମହାରାଜ ମଧ୍ୟ ଏକ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟିକୁ ଆମେ ନଜର ପକାଇବା। I am grateful to the member of Legislative Assembly for unanimously approving Srimandir Parikrama Development Project. ଅର୍ଥାତ୍ ସିଏ ନିଜର ଆନ୍ତରିକତା, ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି ଯେତେବେଳେ ପୁରା ବିଧାନସଭା ଏ ସଂକଳ୍ପ ପାରିତ ହେବାରେ ସହାୟକ ହୋଇଛି। ଏବଂ this historical project undertaken by the government under the leadership of Honorable Chief Minister Shri Naveen Patnaik marks the beginning of a significant process for transforming Sri Jagannath Dham Puri to its rightful place as one of the foremost religious, spiritual and cultural centers of the world. May Sri Sri Jagannath Mahaprabhu bless this historical endeavor with complete success. ଅର୍ଥାତ୍ ଗଜପତି ମହାରାଜ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜର ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କ ନେତୃତ୍ୱରେ ପରିଚାଳିତ ସରକାର ଏଭଳି ଏକ ବିକାଶମୂଳକ କାର୍ଯ୍ୟକୁ ଅନ୍ତତଃ ପକ୍ଷେ ହାତକୁ ନେଇଛି ଏବଂ ଏ କାମନା ମଧ୍ୟ ସେ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ କାମ ସୁରୁଖୁରୁରେ ଏବଂ ଯଥାଶୀଘ୍ର ସମ୍ପନ୍ନ ହେଉ। ଅତଏବ ଏଇ କଥା କୁହାଯାଇପାରେ ଯେ ଶ୍ରୀମନ୍ଦିର ସଂକଳ୍ପ ଓଡ଼ିଆ ଜାତିର ଇତିହାସରେ ଲିପିବଦ୍ଧ ହୋଇକି ଏଇଥିପାଇଁ ରହିବ ଯେ ଶ୍ରୀମନ୍ଦିରର ବିକାଶ ବାବଦରେ ଅନେକ ଦିନରୁ ଚିନ୍ତା କରାଯାଉଥିଲା, ଅନେକ ଦିନରୁ ଚର୍ଚ୍ଚା, ଆଲୋଚନା, ଅନେକ ବୈଠକ ମଧ୍ୟ ହେଇଛି। କିନ୍ତୁ ଏ କାର୍ଯ୍ୟଟି ଏଭଳି ଏକ ସମୟରେ ସମ୍ପାଦିତ ହେଉଛି ଯେତେବେଳେ ପୁରା ରାଜ୍ୟରେ ଶାସନ କ୍ଷମତାରେ ଥିବା ଗୋଟିଏ ସରକାର ଏବଂ ସରକାରର ମୁଖ୍ୟ ନିଜକୁ ସମର୍ପିତ କରିଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ କୋଟି କୋଟି ଓଡ଼ିଆଙ୍କର ଏଥିରେ ଅବଦାନ ରହୁ, ଏକଥାକୁ ମଧ୍ୟ ସିଏ ଏହି ସଂକଳ୍ପ ପାରିତ ହେବା ଅବସରରେ ଦର୍ଶାଇଛନ୍ତି ନିଜର ଅଭିଭାଷଣ ମାଧ୍ୟମରେ। ତେଣୁ ଇଏ ଏକ ବଡ଼ କଥା ବା ବଡ଼ ଚିନ୍ତା ମଧ୍ୟ ଦେଖାଯାଇପାରେ ଓଡ଼ିଶା ସରକାରଙ୍କର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ଆମେ ମଧ୍ୟ ଜଣେ ଓଡ଼ିଆ ହିସାବରେ ଆଶା ରଖିବା ଯେ ପ୍ରତିଟି ଓଡ଼ିଆ ୟାକୁ ନେଇକି ଗର୍ବ ଅନୁଭବ କରନ୍ତୁ, ପ୍ରତିଟି ଓଡ଼ିଆ ୟାକୁ ନେଇକି ନିଜକୁ ଧନ୍ୟ ମନେ କରନ୍ତୁ। ଏଭଳି ଏକ କାର୍ଯ୍ୟ କରିବାର ସୁଯୋଗ ଆସିଛି। ତେଣୁ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି କୌଣସି ମାତ୍ରାରେ ସେମାନଙ୍କର କିଛି ଅବଦାନ ବି ରହେ, ତାହେଲେ ଏ ଜାତି ମଧ୍ୟ ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।